ସାବଧାନ ଓଡ଼ିଶା, ଆସୁଛି ଏକ ମହାବାତ୍ୟା। ମାଡ଼ି ଆସୁଛି ବିରାଟ ସାମୁଦ୍ରିକ ଝଡ଼, ଆଣିବ ମହାପ୍ରଳୟ। ପ୍ରବଳ ବେଗରେ ବହିବ ପବନ, ବିଜୁଳି ଘଡ଼ଘଡ଼ି ସହ ହେବ ମୂଷଳ ଧାରାରେ ବର୍ଷା। ପାଦେ ପାଦେ ରହିଛି ବିପଦର ଆଶଙ୍କା। ସତର୍କ ରୁହନ୍ତୁ, ସାବଧାନ ହୋଇ ଘରୁ ବାହାରକୁ ବାହାରନ୍ତୁ। ସାବଧାନ ଓଡ଼ିଶାବାସୀ, ପୁଣି ଏକ ମହାବାତ୍ୟା ଆସିବାକୁ ଯାଉଛି। ପ୍ରବଳ ବେଗରେ ବହିବ ପବନ, ହାନି କରିବ ଧନ ଜୀବନ। ତୁହାକୁ ତୁହା ମାରିବ ଘଡ଼ଘଡ଼ି, ଗଗନ ପବନ ହେବ ପ୍ରକମ୍ପିତ, ଆଉ ବିଜୁଳି ଆଲୁଅରେ ଚମକିବ ସାରା ଆକାଶ, ଯାହାକୁ ନେଇ ଲୋକଙ୍କୁ ଏବେ ସତର୍କ କରିଦିଆଯାଇଛି। ଓଡ଼ିଶାକୁ ଆସୁଛି ବିପଦ, ମାଡ଼ି ଆସୁଛି ବିରାଟ ସାମୁଦ୍ରିକ ଝଡ଼। ରଚିପାରେ ପ୍ରଳୟ, ହୋଇପାରେ ଛାରଖାର। ସମୟ ଯେତେ ଗଡ଼ୁଛି, ଆଶଙ୍କା ମଧ୍ୟ ସେତେ ବଢ଼ୁଛି। ମନରେ ଭୟ ଆଉ ହୃଦୟର ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି, କାରଣ ଓଡ଼ିଶା ଜାଣିଛି ବାତ୍ୟା ଆସିଲେ କ'ଣ ହୁଏ ଆଉ ବାତ୍ୟା କ'ଣ କରିପାରେ। ପ୍ରତିବର୍ଷ ବାତ୍ୟା ଆସେ ଆଉ କରେ ପ୍ରଳୟର ତାଣ୍ଡବ, କିନ୍ତୁ ଦେଖା ଦେଇଯାଏ ଦାରୁଣ ଦୁଃଖ, ପଛରେ ଛାଡ଼ିଯାଏ କ୍ଷତ ଚିହ୍ନ। ସେଇଥିପାଇଁ ସାମୁଦ୍ରିକ ଝଡ଼ର ନାଁ ଶୁଣି ଲୋକେ ଭୟଭୀତ ହୋଇଗଲେଣି। ଆଉ ଏଥର ବି ଆଗ ପରି ପବନ ସାଙ୍ଗକୁ ଘଡ଼ଘଡ଼ି ବି ହୋଇପାରେ ଆଉ ପ୍ରବଳ ବେଗରେ ହୋଇପାରେ ବର୍ଷା, ଯାହାକୁ ନେଇ ଏବେ ସୂଚନା ଦେଇଛନ୍ତି ବହୁ ବୈଜ୍ଞାନିକ। ତେବେ ଝଡ଼ ଆସିବା ଆଗରୁ ଭୟଭୀତ ନ ହୋଇ ସାବଧାନ ହୋଇ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ପୁଣି ଅକ୍ଟୋବରରେ ଡରାଇପାରେ ବାତ୍ୟା। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରୁଛି। ଏହି ଘୂର୍ଣ୍ଣିବଳୟ ଏକ ସାଧାରଣ ଘୂର୍ଣ୍ଣିବଳୟ ହେବ ନାହିଁ ବୋଲି ଆକଳନ କରାଯାଉଛି। ଏହା ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଅବପାତର ରୂପ ନେବ ବୋଲି ସେମାନେ ଆକଳନ କରୁଛନ୍ତି। ଗଭୀର ଅବପାତ ସୃଷ୍ଟି ନେଇ ମଧ୍ୟ ପୂର୍ବାନୁମାନ କରାସରିଛି, କିନ୍ତୁ ଏହା ତାପରେ ଅଧିକ ଘନୀଭୂତ ହେବ କି ନାହିଁ, ସେ ନେଇ ସ୍ପଷ୍ଟ ସଂକେତ ମିଳୁନାହିଁ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସ ଶେଷ ଭାଗରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିଛି। ସେ ଲେଖିଛନ୍ତି ଯେ ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା କିମ୍ବା ଅକ୍ଟୋବରର ପ୍ରଥମ ସପ୍ତାହ ଏହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇପାରେ। ଏବଂ ଅନ୍ୟ ପାଣିପାଗ ବିଜ୍ଞାନୀମାନେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏହି ସିଷ୍ଟମ ବଡ଼ ଆକାର ନେଇପାରେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। ଏହି ଆଶଙ୍କାର ମୂଳ କାରଣ ହେଉଛି, ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରିଯାଇଥାଏ ଆଉ ପାଣିପାଗର ଏଭଳି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ। ଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ରହିଛି। ଆଉ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏବେଠାରୁ ସ୍ପଷ୍ଟ ଭାବେ କହିବା ସମ୍ଭବ ନୁହେଁ। ତେବେ ସେତେବେଳେ ବଙ୍ଗୋପସାଗରରେ ଅବତରଣ କ'ଣ ଥିବ, ଏହା ବାତ୍ୟା କି ଅନୁକୂଳ ବାତାବରଣ ସୃଷ୍ଟି କରିବ କି ନାହିଁ, ତାହା ଏବେଠାରୁ କହିବା ସହଜ ନୁହେଁ। ତେବେ ଏଭଳି ଏକ ସିଷ୍ଟମ ଉପରେ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। Bureau report, G7 Odia.